ଗୋଚାରଣ ପାଇଁ ବ୍ୟବସ୍ଥା ନହେଲେ ଆନ୍ଦୋଳନର ଚେତାବନୀ। ଓଡ଼ିଶା ସରକାର ଭୂମି ସୁଧାର ଆଇନ 1972 ଅନୁସାରେ ସୂଚନା ଆଇନ ପ୍ରକାରେ ଘୁମସର ଭଞ୍ଜନଗର ଉପଖଣ୍ଡ 8 ଗୋଟି ତହସିଲ ଅଞ୍ଚଳ ଭଞ୍ଜନଗର 1915 ଏକର, ବୁଗୁଡ଼ା 2020 ଏକର, ଜଗନ୍ନାଥ ପ୍ରସାଦ 5574 ଏକର, ବେଲଗୁଣ୍ଠା 1027 ଏକର, ସୋରଡ଼ା 3205 ଏକର, ଧରାକୋଟ 5045 ଏକର, ଆସ୍କା 845 ଏକର ଓ ଶେରଗଡ଼ 609 ଏକର 8 ଗୋଟି ତହସିଲରେ ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗ ତହସିଲଦାରଙ୍କ ଅଧୀନରେ ମୋଟ 20,500 ଏକର ଗୋଚର ଭୂମି ଜମି ଥାଇ ମଧ୍ୟ ଘୁମସରୀ ଗୋପାଳ ସେମାନଙ୍କ ଗାଈଗୋରୁଙ୍କୁ ଚାରଣ ପାଇଁ ପ୍ରତିଦିନ ପ୍ରତିବନ୍ଧକ ବିଭିନ୍ନ ଆଡ଼ୁ ଆସିଥାଏ ଓ ଗୋଚର ଭୂମିରେ ଚାରଣ କଲେ ଗୋଚରାଲି ବିରୁଦ୍ଧରେ କେସ୍ ମୋକଦ୍ଦମା ଓ ମାରପିଟର ଶିକାର ହୋଇ ତାଙ୍କୁ ସାମାଜିକ ବାସନ୍ଦ କରିବା ଘୁମସର ଅଞ୍ଚଳ ପାଇଁ ବଡ଼ ପ୍ରମାଦର ବିଷୟରେ ଦେଖିବାକୁ ଲାଗିଛି। ଏହି ପରିପ୍ରେକ୍ଷୀରେ ଅଞ୍ଚଳରେ 20,500 ଏକର ଗୋଚର ଭୂମିର ଚିହ୍ନଟ ଓ ଜବରଦଖଲ ମୁକ୍ତ ନିମିତ୍ତ ଘୁମସରୀ ଗୋ ପ୍ରଜାତି ସଂରକ୍ଷଣ ସୁରକ୍ଷା ସମିତିର ଗୋପାଳ ସମାଜର 7 ଜଣିଆ ପ୍ରତିନିଧି ଦଳ ସଂରକ୍ଷଣକାରୀ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଭଞ୍ଜନଗର ଉପଖଣ୍ଡ ଥିବା ଗୋଚର ଭୂମି ଜବରଦଖଲ ମୁକ୍ତ କରିବା, ଚିହ୍ନଟ ଜାଗାଗୁଡ଼ିକ ଫଳକ ଲଗାଇବା, ଘୁମସରୀ ଗୋପାଳଙ୍କୁ ଚାରଣ ପାଇଁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ଦାବିଗୁଡ଼ିକ ଲିଖିତ ଆକାରରେ ଜିଲ୍ଲାପାଳଙ୍କ ପ୍ରତିନିଧି ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟଙ୍କୁ ପ୍ରଦାନ କରି 2 ମାସ ସମୟ ଦେଇଛନ୍ତି। ପ୍ରଶାସନ ଘୁମସରୀ ଗୋପାଳ ସମିତିଙ୍କ ଦାବିଗୁଡ଼ିକକୁ ନ ଶୁଣନ୍ତି ଅଞ୍ଚଳର ସମସ୍ତ ଗୋପାଳ ସେମାନଙ୍କ ଗାଈଗୋରୁ ଆଣି ସମସ୍ତ ତହସିଲ କାର୍ଯ୍ୟାଳୟ ଓ ଉପଜିଲ୍ଲାପାଳଙ୍କ ଅଫିସ ହତା ଭିତରେ ବନ୍ଧାଯିବ ଓ ଗଣ ଆନ୍ଦୋଳନ କରାଯିବା ପାଇଁ ସମିତିର ଉପଦେଷ୍ଟା ଶ୍ରୀ ମୁରଲୀଧର ପଣ୍ଡା ସୂଚନା ଦେଇଛନ୍ତି, ଯାହାକୁ ଉପଜିଲ୍ଲାପାଳ ତହସିଲ ବାରି ଡିମାର୍କେସନ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଭିନ୍ନ ବ୍ଲକର ଗାଈଗୋଠ ଗୋପାଳ ବ୍ରହ୍ମାନନ ପତି, ବସନ୍ତ ଗୌଡ଼, କିଶୋର ଗୌଡ଼, ଜଗନ୍ନାଥ ଗୌଡ଼, ମୁନା ଗୌଡ଼ ଓ କୃଷ୍ଣ ଗୌଡ଼ ଆଦି ଆସି ଦାବି ଉପସ୍ଥାପନା କରିଥିଲେ।
ଆମେ ଆଜି ଆସିଥିଲୁ, ଜିଲ୍ଲାପାଳ ଆଜି ଆସିନାହାନ୍ତି। କାରଣ ଗଲାଥର ଆମେ ଜିଲ୍ଲାପାଳଙ୍କ ପାଖରେ 20ଟା ଆମ ଘୁମୁସରୀ ଗୋ ପ୍ରଜାତିର ଗୋପାଳଙ୍କର କଲ୍ୟାଣ ପାଇଁ ଆଉ ଗାଈ ଗୋରୁଙ୍କର କଲ୍ୟାଣ ପାଇଁ। ଦେଖନ୍ତୁ ଆଜ୍ଞା, ବିଗତ 2010 ମସିହାରେ ଆମର ଯେଉଁ ଦେଶୀ ଗାଈ ଘୁମୁକୁ ମାନ୍ୟତା, ଜାତୀୟ ମାନ୍ୟତା ମିଳିଲା ଘୁମୁସରୀ ନାଁରେ। ଆଉ ତା ଉପରେ ସଂରକ୍ଷଣ ପାଇଁ ବିଭିନ୍ନ ବି ଯୋଜନା ହେଲା, ମାତ୍ର ଯୋଜନା ସବୁ କାଗଜ କଲମ ରହିଗଲା ଆଜ୍ଞା। ଆପଣ ଦେଖନ୍ତୁ, 20ଟା ଦାବି ଭିତରେ ଆପଣ ଦେଖନ୍ତୁ, ମାତ୍ର ଏ ଗାଈକି ଜାତୀୟ ମାନ୍ୟତା ମିଳିଲା ପରେ ବି ସରକାର ଯାହା ଆବଶ୍ୟକ ପଦକ୍ଷେପ ନେବା କଥା ତାର ସଂରକ୍ଷଣ ଦିଗରେ ତାହା ନେଇପାରିନାହିଁ। ଆଜି ଆମେ ଆସିଥିଲୁ, ଆମର ଘୁମୁସର ଅଞ୍ଚଳରେ ବର୍ତ୍ତମାନ 20,500 ଏକର ବା 8200 ହେକ୍ଟର ଗୋଚର ଜମି ଅଛି, RTI ତଥ୍ୟ ଅନୁସାରେ ଆମେ ଜାଣିବାକୁ ପାଇଲୁ। ମାତ୍ର ଆମର ଗୌଡ଼ମାନେ, ଆମର ଯେଉଁ ଘୁମୁସର ସମିତିର ଗୋପାଳକମାନେ, ତାଙ୍କର ଯେଉଁ ଚାରଣ ବୁଲ କଲାବେଳୁ ତାଙ୍କୁ ବାଧାବିଘ୍ନରେ ମାନେ ମାରପିଟ କରିକି ତାଙ୍କ ନାଁରେ କେସ୍ ମୋକଦ୍ଦମା କରୁଛନ୍ତି, ଯାହା ବର୍ତ୍ତମାନ ଅପ୍ରୀତିକର ପରିସ୍ଥିତି ହେଇଛି। ଆଉ ଆମର ଗୋପାଳମାନେ ଭୟଭୀତ ହୋଇଛନ୍ତି। ଆଉ ଆମେ ବର୍ତ୍ତମାନ ଆଇନର ହାତକୁ ନ ନେଇ ଆମେ ଜିଲ୍ଲା ପ୍ରଶାସନର ସହାୟତା ନେଇଛୁ। ଅତି ଶୀଘ୍ର ଏ ଯେଉଁ 20,500 ଏକର ଜମି ଯେଉଁ ଆମର ଭଞ୍ଜନଗର ଉପଖଣ୍ଡ ତହସିଲ, 8ଟା ତହସିଲ, ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଠା, ସୋରଡ଼ା, ଦିଗ ଆମର ଆସ୍କା, ବୁଗୁଡ଼ା, ଶେରଗଡ଼, ଏ ଯେଉଁ ଅଛି ଧରାକୋଟ, ଏରାର ଯେଉଁ ଡିମାର୍କେଟ୍ କରିକିରି ଆମ ଗୋପାଳମାନଙ୍କୁ ମାନେ ଚରା ବୁଲା କରିବାର ସହାୟତା ହେବା ପାଇଁ ଆମେ
ଗାଈର ମାନ୍ୟତା ପ୍ରଦାନ କଲେ, ଗୋପାଳଙ୍କୁ ସୁରକ୍ଷା ଦେବା ପାଇଁ, ଗୋଦୁଗ୍ଧର ବନ୍ୟା ସୃଷ୍ଟି କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗୋ ଚରାଇବା ପାଇଁ ଜମି ନାହିଁ। ଆଜି କବ୍ଜାରେ ରାଜନୈତିକ ଦଲାଲମାନଙ୍କର, ଟାଉଟରମାନଙ୍କର, ଜମି ମାଫିଆମାନଙ୍କର, ଜମି ବେପାରୀମାନଙ୍କ କବଳରେ ଅଛି। ସରକାର ମଧ୍ୟ ବିଭିନ୍ନ ପ୍ରକାର ସ୍କିମ୍ରେ ପାର୍କ, କଲ୍ୟାଣୀ ମଣ୍ଡପ, ମଶାଣି ଏବଂ କ୍ଲବ ଘର କରୁଛନ୍ତି। ଆଜି ଆପଣମାନଙ୍କ ମାଧ୍ୟମରେ ଏବଂ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଯେଉଁ ଘୁମୁସର ଅଞ୍ଚଳରେ 20,500 ଏକର ଜମି ଅଛି, ତାକୁ ତୁରନ୍ତ ସ୍ଥାନୀୟ ତହସିଲଦାରମାନଙ୍କର ମାଧ୍ୟମରେ ଡିମାର୍କେସନ୍ କରିକିରି ଗ୍ରାମ୍ୟ ଗୋଚର ଜମି ହିସାବରେ ବୋର୍ଡ଼ ମାରନ୍ତୁ, ଜମିକି ତାକୁ ବାଉଣ୍ଡ୍ରି ୱାଲ୍ କରନ୍ତୁ ଏବଂ
ଭଞ୍ଜନଗରରୁ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।